ସାର ନାଁରେ ବିସ୍ଫୋରକ ପଦାର୍ଥ ରପ୍ତାନି କରୁଛି ଚାଇନା। ପୁଣି ମିଛ ତଥ୍ୟ ପ୍ରଦାନ କରୁଥିବା ଆସିଛି ସାଂଘାତିକ ଅଭିଯୋଗ। ସାର ବଦଳରେ ବିସ୍ଫୋରକ ଗୁଣ ରହିଥିବା କ୍ଷତିକାରକ ପଦାର୍ଥ ରପ୍ତାନି କରୁଛି ଡ୍ରାଗନ ଚାଇନା। ଏନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଏକ ରିପୋର୍ଟରେ ସୂଚନା ମିଳିଛି। ତେବେ ରିପୋର୍ଟ ମୁତାବକ, ସୁରକ୍ଷା ନିୟମକୁ ବେଖାତିର କରୁଛି, ଯାହାକି ପଦାର୍ଥ ସହିତ ଜଡ଼ିତ ବିପଦ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ସହିତ ସିପମେଣ୍ଟର ମଧ୍ୟ ସୁବିଧା ପ୍ରଦାନ କରିଥାଏ। ତେବେ ଅନ୍ତର୍ଜାତୀୟ Maritime Solid Bulk Cargo Code ଅନୁସାରେ ଏହି ଚେକ୍ କରାଯାଏ। ଚୀନ ଏହି ସୁରକ୍ଷା ସମ୍ବନ୍ଧିତ ନିର୍ଦ୍ଧାରିତ ନିୟମ ପାଳନ କରୁନାହିଁ। ଚୀନର କମ୍ପାନୀ ଦ୍ୱାରା ନିର୍ମିତ ଉତ୍ପାଦନର ପ୍ରକୃତ ବୈଶିଷ୍ଟ୍ୟକୁ ଲୁଚାଇ ଏହା ଦେଶ ବାହାରକୁ ରପ୍ତାନି କରୁଛି। ତେବେ ଏପରି ଘଟଣା 2021 ମସିହାରେ ଧରା ପଡ଼ିଯାଇଥିଲା। ଚୀନର ଟିଆନଜିନରେ ଅବସ୍ଥିତ ନ୍ୟୁ ଚାଇନା କେମିକାଲ୍ସ କୋ ଲିମିଟେଡ୍ 22 ଜୁଲାଇ 2021 ପଦାର୍ଥ ଲୋଡ୍ କରି ସେପ୍ଟେମ୍ବରରେ ସାଉଥ ଆଫ୍ରିକାର ଡରବାନ ବନ୍ଦରରେ ପହଞ୍ଚିଥିଲା। ଏଥିରେ ବିଷାକ୍ତ ପଦାର୍ଥ ପଠାଯାଇଥିବା ବେଳେ ଚୀନ ଏହାକୁ ସୋଡିୟମ ବୋଲି ମଧ୍ୟ ଦର୍ଶାଇଥିଲା। Bureau report, news SN.